ଲଗାତାର ବନ ବିଭାଗର ହାତୀ ଘଉଡାଇବା ବିଫଳ ପ୍ରୟାସ ପରେ ରାସ୍ତା ବନ୍ଦ କଲେ ଚାଷୀ। ପ୍ରତ୍ୟେକ ବର୍ଷ ଯେତେବେଳେ ଖରିପ ଋତୁ ଧାନ ଅମଳ ସମୟ ଆସେ, ପାଖ ରେଢ଼ାଖୋଲ ଜଙ୍ଗଲରୁ ହାତୀମାନେ ଆସି ଉଲ୍ଲୂଣ୍ଡା ଜଙ୍ଗଲରେ ରହି ଆଖପାଖ ଅଞ୍ଚଳରେ ଧାନ କ୍ଷେତରେ ପଶି ଧାନ ନଷ୍ଟ କରନ୍ତି। ଠିକ୍ ଅନ୍ୟ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁରୂପ ଭାବରେ ଏକ 30 ଟିକିଆ ହାତୀପଲ ଆସି ଝାରବାହାଲି ଜଙ୍ଗଲରେ ରହି ଆତଙ୍କ ଖେଳାଉଛନ୍ତି। ଗତ 20 ଦିନ ହେବ ଏମାନେ ଜଙ୍ଗଲରେ ରହି ସନ୍ଧ୍ୟା ହେଲେ ପାଖରେ ଥିବା ଧାନ କ୍ଷେତକୁ ଆସି ଧାନ ଖାଉଛନ୍ତି ଏବଂ ମାଡ଼ି ଚକଟି ନଷ୍ଟ କରୁଛନ୍ତି। ସ୍ଥାନୀୟ ବନ ବିଭାଗ ଏବଂ ଗାଁ ଲୋକେ ବାରମ୍ବାର ଚେଷ୍ଟା କରି ହାତୀ ଘଉଡ଼ାଇଲେ ମଧ୍ୟ ହାତୀମାନେ ପୁଣି ଫେରି ଆସୁଛନ୍ତି। ଚାଷୀମାନେ ନିଜ ଫସଲକୁ ବଞ୍ଚାଇବା ପାଇଁ ରାତି ତମାମ ମଞ୍ଚରେ ରହି ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀ ମାନୁନାହାନ୍ତି। ଅତିଶୟ ହେବାରୁ ଆଜି ଗାଁ ଲୋକେ ଉଲ୍ଲୂଣ୍ଡା ସମ୍ବଲପୁର ରାସ୍ତାକୁ ବନ୍ଦ କରିଛନ୍ତି। ଲୋକମାନଙ୍କ ଦାବି ହେଲା, ହାତୀକୁ ବନ ବିଭାଗ ଘଉଡ଼ାଇ ଜଙ୍ଗଲ ମଧ୍ୟକୁ ନେଇଯାଉ ଏବଂ ତାଙ୍କର ପ୍ରକୃତ କ୍ଷତିପୂରଣ ଦିଆଯାଉ।
15 ଦିନ ହେଲାନ ଜଙ୍ଗଲି ହାତୀ ଆସିକରି ଆମର ଇନ 3, 4, 5 ଖଣ୍ଡ ଗାଁ ଝାରବାହାଲି, ବଡ଼ାଲି, ମାକଡ଼ବାହାଲ, ପାତ୍ରପାଲି, କୁଦମେଡ଼ା, ଗଇଲମରା ଏସବୁ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ କରି ସାରିଲେନ। ପ୍ରଶାସନକେ ଆମେ ଜଣେଇକରି ଅଥା ହେଇଗଲୁନ। ଇଟା ତ ଏଇ ଗୋଟେ ବର୍ଷର କଥା ନୁହେଁ ସେ ଆଜ୍ଞା, ଇଟା ଦୀର୍ଘ 20, 25, 30 ବର୍ଷ ଏସବୁ ଚାଲିଛେ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ତାର ସ୍ଥାୟୀ, ଆମେ 2 ବର୍ଷ ତଳେ ବି ରାସ୍ତା ରୋକ କରିଥିଲୁ ଯେ ଆମେ ସ୍ଥାୟୀ ପ୍ରତିକାର କର୍ମୁ ବୋଲି କହିଥିଲେ, କିନ୍ତୁ ତାର କିଛି ପ୍ରତିକାର ନାଇଁ କରବାର୍। ବର୍ତ୍ତମାନ ପରିସ୍ଥିତିରେ ମରୁଡ଼ି ହେଇଥିଲା, ଯାହା ହେଇଥିଲା ହେଇଥିଲା, ଯେନ୍ 2 ଏକର 3 ଏକର ହେଇଥିଲା ସେଟା ସବୁ ହାତୀ ଖାଇଦେଲା। ଯଦି ଆମର ବର୍ଷକର କମାଣି ହାତୀ ଖାଇଦେଲା ଯେ ଆମେ ଆର୍ ନାଇଁ ପାଉନ, ଭୁଖେ ମରମୁ, ତ ଆମେ ଆର୍ କାଁ କର୍ମୁ? ପ୍ରଶାସନକେ ଜଣେଇ ଜଣେଇକିରି ଆମର ଅଥା ହେଇଗଲୁନ। ସଞ୍ଜୀବ କୁମାର ପୁରୋହିତ, ଝାରବାହାଲି।
15 ଦିନ ହେଲାନ ହାତୀ 40ରୁ 45 ଫୁଟ ହାତୀ ଆସିକିରି ଝାରବାହାଲି, ପାତ୍ରପାଲ, ମାକଡ଼ବାହାଲ, ବଡ଼ାଲି, ଗଇଲମରା ସବୁ ଚାଷ ଜମି ଚାଷୀ ଦଲି ଚକଟି ଖରାପ କରିଦେଲେନ। ଏତେ ଏମିତି ମରୁଡ଼ି ଦାଉରୁ କେହି ଚାଷୀ ଯେତିକି ଚାଷ ନାଇଁ କରି, ତାରପରେ ବି ଯେନ୍ଟା ନିଜେ ଲିଫ୍ଟ କରିକିରି ପାଣି ପଡ଼ିକିରି କିରୋସିନ ଡିଜେଲ ପୋଡ଼ିକିରି ଚାଷୀ ବି ବହୁତ ଖର୍ଚ୍ଚା କରିକି ଚାଷ କରିଛେ, ତାହାକେ ବି ହାତୀ ଦଲି ଚକଟି କ୍ଷତି କରିଦେଲେନ। ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ, ରେଞ୍ଜର ଆଜ୍ଞାକୁ ଜଣାଉଛୁ, ସମସ୍ତଙ୍କୁ ଜଣାଇଲେ ବି କେହି ତାର ପଦକ୍ଷେପ କିଛି ନେଉନାହିଁ, କିଛି ଶୁଣୁନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ରୋଡ଼ ଉପରେ ହାତୀଟାକେ ସେମାନେ ଦେଖୁଛନ୍, ହେଲେ ହାତୀ କିଛି ପ୍ରତିକାର କରବାର ନାହିଁ। ବାରମ୍ବାର ଆମକୁ ସେମାନେ ବୁଝାଉଛନ୍ ଯେ ଆମେ ଆଜି ଯାଇକି ସନ୍ଧ୍ୟାରେ ତାର ପ୍ରତିକାର କରମୁ, ହେଲେ କିଛି ପ୍ରତିକାର କରୁନାହିଁ। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇକି ଚାଷୀ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇକିରି ତାର ପ୍ରତିବାଦ ଜଣାଉଛେ। ଦୁର୍ଯ୍ୟୋଧନ ପଟିଆ, ସରପଞ୍ଚ ଚଢ଼େଇପୁର।
ପାଖାପାଖି ଇନ 31 ପଟ ହାତୀ ଅଛନ୍ ଆମର ଚାନ୍ଦଲି ରିଜର୍ଭରେ। ପାଖାପାଖି ଆମର ଝାରବାହାଲି ଗାଁ, ମାକଡ଼ବାହାଲି ପରିପ୍ରେକ୍ଷୀରେ ସମସ୍ତେ ବୁଲୁଛନ୍। ତାର ଯେନ୍ କ୍ଷୟକ୍ଷତି ଯେନ୍ କଥା କହୁଛନ୍ତି, ଆକଳନ କରି ବର୍ତ୍ତମାନ ଅନୁକମ୍ପାରେ ଆମର ମୋବାଇଲ ଆପ୍ରେ ଲୋଡ଼୍ କରିବେ। ଯଦି ସେଟା ନ ନେଲେ, ଯଦି ଅଫ୍ ରେକର୍ଡ଼ ଦେଲେ ବି ଆମେ ସେଇଟା ପଠାମୁ। ଆଉ ତାର ଆକଳନ ଯଦି ଧାନ ପେଡ଼ି କ୍ରପ୍ଟା 10,000 ଅଛି ଏକର ପିଛା, କେସ୍ କ୍ରପ୍ଟା ହେଉଛି 12,000 ଏକର ପିଛା। ବୋଇଲେ ତାଙ୍କ ଡିମାଣ୍ଡ ହେଉଛି ଆମକୁ ଯେହେତୁ କମ୍ ହେଉଛି ଅଧିକା ଦିଆଯାଉ, ଯେହେତୁ ଆମେ ପ୍ରୋଭିଜନ୍ ଭିତରେ ଆମେ ଯେହେତୁ ନିୟମ ବଦ୍ଧା ଆମେ ସେଥିରୁ ଅଧିକା ଦେଇ ନି ପାରବା ଆଜ୍ଞା। ହାତୀ ଘୋଡ଼ା ବୋଲେ ସବୁବେଳେ ପ୍ରୟାସ ଜାରି ରଖିଛୁ। ତାର ଗାଁ ବାଲି ସମସ୍ତଙ୍କ ସହଯୋଗ ବି ହେଉଛି। ଗାଁର ହୋଲ୍ ନାଇଟ୍ ଆମେ ପ୍ରୟାସ କରୁଛୁ ଘଡ଼ିବାର ଲାଗି, ତଥାପି ଆମେ ବିଫଳ ହେଉଛୁ। କାହିଁ ଲାଗି ହାତୀ ଯାଉଛି ପୁଣି ବ୍ୟାକ୍ କରିକି ଆସୁଛି। ତାର ସମାଧାନ ଚେଷ୍ଟା ପ୍ରୟାସ ସବୁବେଳେ ଜାରି।
ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ବାସ୍ତବ ଟିଭି।